ଜୋର ଧରିଛି ପ୍ରଚାର, ଖାସ କରି ଗଞ୍ଜାମରେ। ଆଜି ଦ୍ୱିତୀୟ ଦିନ ପାଇଁ ଗଞ୍ଜାମ ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 8ଟି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ନବୀନଙ୍କ ଟାର୍ଗେଟରେ ଥିଲେ ବିରୋଧୀ କଂଗ୍ରେସ ଓ ବିଜେପି।
ରୋଡ ଶୋ ଥିଲା ଗତକାଲି, ଆଜି ମାରାଥନ ସଭା। ନବୀନ ଆଜି ପ୍ରଚାର ଆରମ୍ଭ କରିଥିଲେ ପୁରୁଷୋତ୍ତମପୁରରୁ। ସାଙ୍ଗରେ ଥିଲେ ଦଳର ପ୍ରାର୍ଥୀ ଓ ଅନ୍ୟ ବରିଷ୍ଠ ନେତା। ନିର୍ବାଚନୀ ସଭାରେ ଯୋଗଦେଇ ନବୀନ ନିଜ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଏହାପରେ କବି ସୂର୍ଯ୍ୟନଗର, ପୋଲସରା, ଆସ୍କା, ଶେରଗଡ଼, ଧରାକୋଟ, ସୋରଡ଼ା ଏବଂ ଛତ୍ରପୁର ଏମିତି ମୋଟ 8ଟି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ନବୀନ। ଆଉ ଟାର୍ଗେଟ କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପିକୁ।
ବର୍ତ୍ତମାନ ନିର୍ବାଚନ ଆସିଛି, ବିଭିନ୍ନ ଦଳରେ ନେତାମାନେ ଓଡ଼ିଶା ଆସୁଛନ୍ତି। ସେମାନେ ଓଡ଼ିଶା ବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ହାତୀ ଦେବୁ, ଘୋଡ଼ା ଦେବୁ, ଆଜି ବହୁତ କଥା କହୁଛନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ଗତ 6 ମାସ ତଳେ ଫାଇଲିନ ବାତ୍ୟା ସମୟରେ ସେମାନେ ଥିଲେ କେଉଁଠି? ଏଇ ମାଇଗ୍ରେଟରୀ ବାର୍ଡ ମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। କଂଗ୍ରେସ ହେଉ ବା ବିଜେପି, ସେମାନେ ସବୁବେଳେ ଓଡ଼ିଶାବାସୀଙ୍କୁ ଅଣଦେଖା କରି ଆସିଛନ୍ତି।
ଆସ୍କା ଲୋକସଭା କ୍ଷେତ୍ର ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ନବୀନ ଜୋରଦାର ପ୍ରଚାର କରିଥିଲେ। ତାକୁ ନେଇ ଏବେ ଆସ୍କାର ରାଜନୈତିକ ବାତାବରଣ ସରଗରମ। ଏହି ଲୋକସଭା ଆସନରେ ଏଥର ମୁହାଁମୁହିଁ ହୋଇଛନ୍ତି ବିଜେଡିର ଲଡୁ କିଶୋର ସ୍ୱାଇଁ, କଂଗ୍ରେସର ଲୋକନାଥ ରଥ ଏବଂ ବିଜେପିର ମହେଶ ମହାନ୍ତି। 2009ରେ ଏହି ଆସନରୁ ବିଜେଡିର ନିତ୍ୟାନନ୍ଦ ପ୍ରଧାନ ଜିତିଥିଲେ। ନବୀନଙ୍କ ପ୍ରଚାରକୁ ନେଇ ବିଜେଡି ଉତ୍ସାହିତ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେପି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗସ୍ତ ଥିଲା ପୂର୍ଣ୍ଣତଃ ସଫଳ ରହିଲା। ଯେଉଁ 15 ବର୍ଷର କିଛି ଡେଭଲପମେଣ୍ଟ କାମ ହେଇନି, ଲୋକ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ମୁଁ ଗୁଡ଼େ ଏବେ ପଞ୍ଚାୟତ ବୁଲିକି ଆସିଲି। ଆପଣ ଯାଇକି ଦେଖନ୍ତୁ ରୋଡ଼ର ଅବସ୍ଥା, ଚାଷୀଙ୍କ ଅବସ୍ଥା, ଯେଉଁ ଫାଇଲିନରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ଅବସ୍ଥା, ସେମାନଙ୍କୁ କିଛି କ୍ଷତିପୂରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। Negligence on the part of the government, ଆଉ ଲୋକ ଉତ୍କ୍ଷିପ୍ତ ହୋଇକି ଅଛନ୍ତି ଏସବୁ ଜିନିଷରେ।
ଆସ୍କା ଲୋକସଭାର ଜନସାଧାରଣ ଜାଣି ସାରିଲେଣି ସେ କେମିତି କ'ଣ ଶାସନ କରୁଛନ୍ତି। ଆଉ ସେ ତ କହୁଛନ୍ତି କୁମ୍ଭୀର କାନ୍ଦଣା କରୁଛନ୍ତି। ମୁଁ ଏବେ କମାଗଡ଼ ଯାଇଥିଲି, କମାଗଡ଼ ଦେଖିବେ ଆପଣଙ୍କର ଛାତ ଆହୁରି ଠିକ୍ ପଡ଼ିନି, ପଲିଥିନ୍ ନାହିଁ, ଖାଲି ଘର ଭିତରେ ଲୋକ ରହିଛନ୍ତି। ଫାଇଲିନରେ ଯାହା କ୍ଷତି ହେଇଥିଲା ତାର କେମିତି କ'ଣ ସେ ଭରଣପୂରଣ କରୁଛନ୍ତି ତାକୁ ହିଁ ଜଣା, ସେ ହିଁ କୁମ୍ଭୀର କାନ୍ଦଣା କରୁଛନ୍ତି।
ନବୀନଙ୍କ ପ୍ରଚାର ପରେ ଦୁଇ ପ୍ରମୁଖ ବିରୋଧୀ କଂଗ୍ରେସ ଓ ବିଜେପି ମଧ୍ୟ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ରଣନୀତି। କ୍ୟାମେରା ପର୍ସନ ଟୁଟୁ ବେହେରା ଓ ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।